ଜୟ ଜଗନ୍ନାଥ ବନ୍ଧୁ। MGNREGS ଯୋଜନାରେ କାର୍ଯ୍ୟ କରୁଥିବା ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ, ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ ଶ୍ରମିକମାନଙ୍କର VDA ବା ମହଙ୍ଗା ଭତ୍ତା ଓଡ଼ିଶା ସରକାରଙ୍କ ତରଫରୁ ବଢ଼ାଇ ଦିଆଯାଇଛି। ଯଦି ଆମେ ସରକାରଙ୍କ ତରଫରୁ ଆସିଥିବା ଲେଟର ଉପରେ ନଜର ପକାଇବା, ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସବଜେକ୍ଟ ରହିଛି minimum wage rate and revised variable dearness allowance। ଯଦି ଆମେ ଦେଖିବା, the Labour Commissioner Odisha has enhanced the variable dearness allowance VDA at the rate 2 ଟଙ୍କା ପର୍ ଡେ। ଅର୍ଥାତ୍ ଯେତିକି ଟଙ୍କା ଆପଣଙ୍କର ଥିଲା ୱେଜ୍ ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ ୱାର୍କର ମାନଙ୍କର, ସେମାନଙ୍କର ବର୍ତ୍ତମାନ 2 ଟଙ୍କା ବଢ଼ାଯାଇଛି। ଯଦି ଆମେ ଦେଖିବା, ଦେଖନ୍ତୁ, କାଟାଗୋରୀ ଦେଖିବା, ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ। ସେମି ସ୍କିଲ୍ଡ ୱାର୍କର ମାନଙ୍କର ଯେଉଁ ୱେଜ୍ ରେଟ୍ ଥିଲା, 18/7/2024 ତାରିଖରେ ଯେଉଁ ଲେଟର ଆମର ଆସିଥିଲା 6432, ଯେଉଁଟାକି 30/9/2024 ତାରିଖରେ ଆସିଥିଲା, ସେଇଟା ଆମର ରେଟ୍ ଥିଲା, ଯେଉଁ ରିଭାଇଜ୍ ରେଟ୍ ଥିଲା, ଯେଉଁଟାକି ଆମର 18/7/2024 ତାରିଖରୁ ଲାଗୁ ହୋଇଥିଲା। ସେମି ସ୍କିଲ୍ ୱାର୍କର ମାନଙ୍କର 500 ଟଙ୍କା ପର ଡେ ମଜୁରୀ ଏବଂ ସ୍କିଲ୍ ୱାର୍କର ମାନଙ୍କର 550 ଟଙ୍କା ଏବଂ ହାଇ ସ୍କିଲ୍ ୱାର୍କର ମାନଙ୍କର 600 ଟଙ୍କା। ତାହା ଏବେ 1/10/2024 ତାରିଖ ଠାରୁ ପିଛିଲା ଭାବେ ବର୍ତ୍ତମାନ 2 ଟଙ୍କା ଲେଖା ବଢ଼ାଯାଇଛି। ଯିଏ ଆମର ସେମି ସ୍କିଲ୍ ୱାର୍କର ରହିଲେ, ସେମାନେ ବର୍ତ୍ତମାନ 1/10/2024 ତାରିଖରୁ 502 ଟଙ୍କା ପାଇବେ ଦୈନିକ ମଜୁରୀ। ସ୍କିଲ୍ ୱାର୍କର ମାନେ 552 ଟଙ୍କା ପାଇବେ। ହାଇ ସ୍କିଲ୍ ୱାର୍କର ମାନେ 602 ଟଙ୍କା ପାଇବେ, ଯାହାକି ସେମାନଙ୍କର ପିଛିଲା ଭାବେ 1/10/2024 ତାରିଖ ଠାରୁ ଯେଉଁ କାମ କରିଛନ୍ତି ବା ଯାହା କାମ କରିବେ, ସେମାନଙ୍କୁ 2 ଟଙ୍କା ଲେଖା ବଢ଼େଇ ତାଙ୍କର ମଜୁରୀ ଦିଆଯିବ ପର ଡେ ହିସାବରେ। ସେଇଭଳି ଭାବରେ ଆମେ ଯଦି ମେଟ୍ କଥା ଦେଖିବା, ମେଟ୍ ମାନଙ୍କୁ ସେମି ସ୍କିଲ୍ କାଟାଗୋରୀରେ ରଖାଯାଏ। ଆମର ଯେଉଁ ପଞ୍ଚାୟତ ସ୍ତରରେ ମେଟ୍ ମାନେ କାମ କରୁଛନ୍ତି, NREGS କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦୈନିକ ମଜୁରୀ 1/10/2024 ତାରିଖ ଠାରୁ 502 ଟଙ୍କା ହିସାବରେ ତାଙ୍କର ମଜୁରୀ ଦିଆଯିବ। ଯଦି ଆମେ ଦେଖିବା, ଲାଇନ୍ ଡିପାର୍ଟମେଣ୍ଟରେ ଆମର ଯେଉଁ ସବୁ ୱାର୍କର ମାନେ ମଧ୍ୟ କାମ କରୁଛନ୍ତି, semi skill, skill, high skill worker ମାନେ, ସେମାନଙ୍କ ପାଇଁ ମଧ୍ୟ ଏହି ଆମର ଯେଉଁ ମିନିମମ୍ ୱେଜ୍ ଲାଗୁ ହେବ ଏବଂ ସେମାନଙ୍କୁ 1/10/2024 ତାରିଖରୁ ମଧ୍ୟ ଏଇ ଯେଉଁ 2 ଟଙ୍କା ବଢ଼ିକି ଆସିଛି ଆମର DA, ତାହା ମଧ୍ୟ ମିଳିବ। ଧନ୍ୟବାଦ। Thank you for watching.